ହ୍ୟାଲୋ, ହାଏ, ନମସ୍ତେ। ମୁଁ ଡାଇଟିସିଆନ୍ ନିହାରିକା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକାର ସେକେଣ୍ଡ ଏପିସୋଡ଼ରେ। ସୋ ଫର୍ଷ୍ଟ ଏପିସୋଡ଼ରେ ଆମେ କଥା ହେଇଥିଲେ ଇମ୍ୟୁନିଟି ବିଷୟରେ, କ'ଣ ଖାଇଲେ ଇମ୍ୟୁନିଟି ବୁଷ୍ଟ ହେବ, କ'ଣ ଖାଇଲେ ଇମ୍ୟୁନିଟି ବଢ଼େଇବେ ଏବଂ କରୋନାଠୁ କେମିତି ନିଜକୁ ଦୂରେଇକି ରଖିବେ। ତ ସେକେଣ୍ଡ ଏପିସୋଡ଼ରେ ଆମେ କଥା ହେବା ଡାଇବେଟିସ୍ ବିଷୟରେ। ଡାଇବେଟିସ୍ କ'ଣ, ଡାଇବେଟିସ୍ କେମିତି ହୁଏ ଏବଂ ଡାଇବେଟିସ୍ ହେଲେ ତା'ର ସିମ୍ପଟମ୍ସ କ'ଣ, ଡାଇବେଟିସ୍ରେ କ'ଣ କ'ଣ ହୁଏ, ଡାଇବେଟିସ୍ କେତେ ପ୍ରକାରର ଏବଂ ଡାଇବେଟିସ୍ ହେଲେ ଆପଣ କ'ଣ ଖାଇବେ ଆଉ କେମିତି ସୁସ୍ଥ ରହିବେ। ସୋ ଡାଇବେଟିସ୍ ହେଉଛି ତିନି ପ୍ରକାରର। ଫର୍ଷ୍ଟ ହେଉଛି ଟାଇପ୍ 1 ଡାଇବେଟିସ୍, ଯାହାକୁ କୁହାଯାଏ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍। ଏଇଟା ଛୋଟ ଛୁଆମାନଙ୍କୁ ହେଇଥାଏ ଏବଂ ଟିକେ ବଡ଼ ଏଜ୍ରେ ବି ହେଇପାରେ, 20+ ଭିତରେ ହେଇପାରେ। ସୋ ଏଥିରେ ଆମ ବଡ଼ିରେ ଟୋଟାଲି ଇନ୍ସୁଲିନ୍ ନଥାଏ, ଆମକୁ ଇନ୍ସୁଲିନ୍ ନେବା ପାଇଁ ପଡ଼ିଥାଏ। ସେକେଣ୍ଡ ହେଉଛି ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍, ଯାହାକୁ କୁହାଯାଏ ନନ୍ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍, ଯେଉଁଥିରେ କି ଆପଣଙ୍କ ବଡ଼ିରେ ଇନ୍ସୁଲିନ୍ ସିକ୍ରେସନ୍ ହେଇଥାଏ, ଯେଉଁ ପାନକ୍ରିଆସ୍ ଅଛି ତାର ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ ହେଇଥାଏ, ବଟ୍ ସଫିସିଏଣ୍ଟ ଆମାଉଣ୍ଟର ହେଇପାରିନଥାଏ। ମେ ବି ଆମକୁ ଇନ୍ସୁଲିନ୍ ନେବା ପାଇଁ ପଡ଼େ, ମେ ବି ଆମେ ମେଡ଼ିସିନ୍ କି ଡାଏଟ୍ରେ ଆକୁ କଣ୍ଟ୍ରୋଲ୍ କରିପାରୁ। ଆଣ୍ଡ ଥାର୍ଡ଼ ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍। ଏଥିରେ କ'ଣ ହୁଏ? ପ୍ରେଗନେନ୍ସି ଟାଇମ୍ରେ ହେଇଥାଏ। ପ୍ରେଗନେନ୍ସି ଟାଇମ୍ରେ ଆମର ବହୁତ ସାରା ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ। ମେ ବି ଯେଉଁମାନଙ୍କୁ ସୁଗର ଲେଭେଲ୍ ହାଇ ହେଇଯାଏ, ତାଙ୍କୁ ଏଇ ଜେଷ୍ଟେସନାଲ୍ ଡାଇବେଟିସ୍ଟା ହେଇଥାଏ। ପ୍ରେଗନେନ୍ସି ଡେଲିଭରି ହେବା ପରେ ଏଇଟା ରୁହେ, ବହୁତ କେସ୍ରେ ଏଇଟା ପଳେଇ ମଧ୍ୟ ଯାଇଥାଏ। ତ ମୁଁ ଆପଣଙ୍କୁ କହିଲି ତିନି ପ୍ରକାର ଡାଇବେଟିସ୍ ବିଷୟରେ। ଆଣ୍ଡ ଡାଇବେଟିସ୍ର ସିମ୍ପଟମ୍ସ ବହୁତ ରାପିଡ଼ ଆପଣଙ୍କର ୱେଟ୍ ଲସ୍ ହେବ, ଭୋକ ଲାଗିବ, ଆପଣ ବହୁତ ଝଡ଼ିଯିବେ, ତ ଆପଣଙ୍କୁ ବହୁତ ୱିକ୍ ଫିଲ୍ ହେବ ଆଉ ୟୁରିନେସନ୍, ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେବ। ଏସବୁ ସିମ୍ପଟମ୍ସ ହେଉଛି ଡାଇବେଟିସ୍ର। ଯଦି ଆପଣମାନେ କେହି ବି ଏସବୁ ସିମ୍ପଟମ୍ସରେ ସଫର ହେଉଛନ୍ତି, ଡେରି ନକରି ଆପଣମାନଙ୍କର ଫ୍ୟାମିଲି ଡକ୍ଟର ହୁଅନ୍ତୁ କି ପାଖରେ ଯେଉଁ ବି ହସ୍ପିଟାଲ ଅଛି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ମେ ବି ହେରିଡ଼ିଟାରୀ ହେଇପାରେ କି ଲାଇଫଷ୍ଟାଇଲ୍ ଜନିତ ହେଇପାରେ, ଆଉ ଆପଣ ଯଦି ଏକ୍ସେସ୍ ଓବେସ୍ ଅଛନ୍ତି ତାହେଲେ ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି। ଏସବୁ ତ ମୁଁ ଆପଣଙ୍କୁ କହିଲି ଡାଇବେଟିସ୍ ବିଷୟରେ, କେମିତି ହୁଏ, କେତେ ପ୍ରକାର ଆଉ କ'ଣ କ'ଣ ସିମ୍ପଟମ୍ସ। ଏବେ ଆମେ ଜାଣିବା ଡାଇବେଟିସ୍ ହେଲେ ଆପଣ କ'ଣ ଖାଇବେ, କ'ଣ କ'ଣ ଆଭଏଡ଼ କରିବେ ଆଉ କେମିତି ଡାଇବେଟିସ୍କୁ କଣ୍ଟ୍ରୋଲ କରିକି ରଖିବେ। ସୋ ପ୍ରଥମେ ଆମେ ଡିସ୍କସନ୍ କରିବା ଟାଇପ୍ 1 ଏବଂ ଟାଇପ୍ 2 ବିଷୟରେ। ଯେହେତୁ ମୁଁ କହିଲି ଟାଇପ୍ 1 ଛୋଟ ଛୁଆମାନଙ୍କୁ ହେଇଥାଏ ଏବଂ ସେମାନଙ୍କୁ ଇନ୍ସୁଲିନ୍ ଦିଆଯାଏ, ତ ଆମେ ସବୁବେଳେ ଗୋଟେ ରଙ୍ଗ ମିଥ୍ ଅଛି ଯେ ଆମେ ଯଦି ବହୁତ ଖାଇବା ତାହେଲେ ଡାଇବେଟିସ୍ ସୁଗର ବଢ଼ିଯିବ। ସେମିତି କିଛି ନାହିଁ। ଛୋଟ ଛୁଆମାନଙ୍କର ଗ୍ରୋଇଂ ଷ୍ଟେଜ୍ ଥାଏ, ତାଙ୍କୁ ଆମେ ଖାଇବା ଦେବା ନିହାତି ଦରକାର। ଗୋଟେ କାମ ଆପଣ କରିପାରିବେ, ତାଙ୍କ ମିଲ୍କୁ ସ୍ପ୍ଲିଟ୍ କରିଦିଅନ୍ତୁ। ଯଦି ସେମାନେ ଇନ୍ସୁଲିନ୍ ନେଉଛନ୍ତି, ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣ ଖାଇବା ପାଇଁ ଦିଅନ୍ତୁ। ଖାଇବାରେ କୌଣସି କଣ୍ଟ୍ରୋଲ କରନ୍ତୁନି, ସଫିସିଏଣ୍ଟ ଆମାଉଣ୍ଟର ଖାଇବା ପାଇଁ ଦିଅନ୍ତୁ, ଡିଭାଇଡ଼ କରିକି ଦିଅନ୍ତୁ, ବଟ୍ କିଛିଟା ରେଷ୍ଟ୍ରିକ୍ସନ୍ ରଖନ୍ତୁ। ଯେଉଁ ଯେଉଁ ଜିନିଷ ସେମାନେ ଖାଇବେନି, ସେଗୁଡ଼ା ମୁଁ ଆପଣଙ୍କୁ ଜଣେଇବି। ଟାଇପ୍ 2 ଡାଇବେଟିସ୍ରେ କ'ଣ ହୁଏ? ସେମାନେ ଇନ୍ସୁଲିନ୍ ନିଅନ୍ତି, ବଟ୍ ମୋଷ୍ଟ ଅଫ୍ the କେସ୍ରେ ସେମାନେ ଇନ୍ସୁଲିନ୍ ନିଅନ୍ତିନି, ମେଡ଼ିକେସନରେ ରୁହନ୍ତି। ଆଉ ଯେଉଁମାନେ ପ୍ରି ଡାଇବେଟିକ୍ ଥାଆନ୍ତି, ସେମାନଙ୍କୁ ଡାଇବେଟିସ୍ଟା କଣ୍ଟ୍ରୋଲ କରିବା ନିହାତି ଦରକାର। ସେମାନେ କେମିତି ଖାଇବେ? ସେମାନେ ବି ଟୁ ଟୁ ଇଣ୍ଟରଭାଲ୍ସରେ ଖାଇବା ଖାଆନ୍ତୁ ଆଉ ଖାଇବାଟାକୁ ଯେମିତି କହିଲି ସ୍ପ୍ଲିଟ୍ କରିକି, ଭାଗ ଭାଗ କରିକି ଖାଆନ୍ତୁ। ସବୁ ହ୍ୱାଇଟ୍ ପ୍ରଡ଼କ୍ଟ, ସୁଜି ହେଲା, ମଇଦା ହେଲା, ବେସନ ହେଲା, ଏସବୁ ଜିନିଷକୁ ଟିକେ ନୋ କୁହନ୍ତୁ। ଆମେ ଆମ ଓଡ଼ିଆଙ୍କର ଗୋଟେ ବହୁତ ବଡ଼ ଚିନ୍ତାଧାରା ଯେ ଭାତ ନ ଖାଇଲେ ଆମେ ୱିକ୍ ହେଇଯିବା, ଭାତ ଖାଇବା ନିହାତି ଦରକାର। ଆଜ୍ଞା ହଁ, ଭାତ ଖାଇବା ନିହାତି ଦରକାର, ବଟ୍ ଭାତ ନ ଖାଇଲେ ବି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଭାତ ନ ଖାଉଛନ୍ତି, ଆପଣ ରୁଟି ଖାଇପାରିବେ। ମୋଷ୍ଟଲି ଆମେ ଡାଇବେଟିସ୍ରେ ଭାତ ଖାଇବା ପାଇଁ ମନା କରୁ, because ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବେଶୀ ଅଛି। ଗ୍ଲୁଟେନ୍ ଫ୍ରି ରାଇସ୍ ଯେଉଁଗୁଡ଼ା, ରେଡ଼୍ ରାଇସ୍ ହେଲା, କ୍ୱିନୋଆ ହେଲା, ଏସବୁ ଜିନିଷ ଆପଣ ଖାଇପାରିବେ, ନହେଲେ ବ୍ରାଉନ୍ ରାଇସ୍ ବି ଆପଣ ଖାଇପାରିବେ। ବଟ୍ ଡାଇବେଟିକ୍ ପେସେଣ୍ଟ ଯେଉଁମାନଙ୍କର ସୁଗର ହାଇ ରହୁଛି, ସେମାନେ ଟିକେ ଭାତ ନ ଖାଇକି ରୁଟି ହେଲା। ଗୋଟେ ଡାଇବେଟିକ୍ ପ୍ଲେଟ୍ ମୁଁ ଆପଣଙ୍କୁ କହିବି, ଲଞ୍ଚରେ ଆପଣ କ'ଣ କ'ଣ ଖାଇବେ। ଲଞ୍ଚରେ ଆପଣ ଗୋଟେ ପ୍ଲେଟ୍ରେ ରୁଟି ନେଇପାରିବେ, ଯଦି ଦୁଇଟା ରୁଟି ଚାହୁଁଛନ୍ତି କି ତିନିଟା ରୁଟି, ରୁଟିର ସାଇଜ୍ ଉପରେ ଡିପେଣ୍ଡ କରେ। ତାପରେ ଆପଣଙ୍କର ଯେଉଁ ତରକାରୀ ଆପଣଙ୍କୁ ପସନ୍ଦ, ଯେଉଁ ଭେଜିଟେବଲ୍ କରି ଆପଣଙ୍କୁ ପସନ୍ଦ, ନେଇପାରିବେ। ଭେଜିଟେବଲ୍ସରେ ମୁଁ କହି ରଖୁଛି, ମାଟି ତଳ ଜିନିଷ, ଆଳୁ, ସାରୁ, କନ୍ଦମୂଳ, ମାଟି ଆଳୁ ଏବଂ ବିଟ୍ରୁଟ୍, ଏସବୁ ଜିନିଷଠୁ ଟିକେ ନିଜକୁ ଦୂରେଇକି ରଖିବେ। ଗୋଟେ ଭେଜିଟେବଲ୍ କରି ନେଲେ, ଆଉ ସାଲାଡ଼ ନେଲେ, କର୍ଡ଼ ନେଲେ ଆଉ ଲେମନ୍, ଏତିକି ଜିନିଷ ଆପଣ ଆପଣଙ୍କ ଲଞ୍ଚରେ ଆଡ଼୍ କରନ୍ତୁ। ଆଉ ଯେମିତି ମୁଁ କହିଲି, ସୁଜି, ମଇଦା, ବେସନ, ଚୁଡ଼ା ଆଉ ହ୍ୱାଇଟ୍ ବ୍ରେଡ଼୍, ତାକୁ ଟିକେ ନ କୁହନ୍ତୁ। ଜଙ୍କ ଫୁଡ଼୍, ଯେତେ ବି ସୁଗର ରିଚ୍ ଫୁଡ଼୍ ଅଛି, ଗୁଡ଼ ହେଲା, ମହୁ ହେଲା, ଚିନି ହେଲା, କୌଣସି ବି ପ୍ୟାକ୍ଡ କି ପ୍ରୋସେସ୍ଡ ଫୁଡ଼୍, ଏସବୁ ଜିନିଷକୁ ବିଗ୍ ନୋ କୁହନ୍ତୁ। ଆଣ୍ଡ ଥାର୍ଡ଼ ଥିଙ୍ଗ ହେଉଛି, ଆପଣ ଯଦି ୟୋଗା କି ଏକ୍ସରସାଇଜ୍ କିଛି କରୁନାହାନ୍ତି, ଭାବୁଛନ୍ତି ଡାଇବେଟିସ୍ ହେଇଛି, ମୋତେ କିଛି କଷ୍ଟ ହେଉନି ଆଉ ଡାଇବେଟିସ୍ ଆପେ ଆପେ ଭଲ ହେଇଯିବ, ଦେନ୍ ବହୁତ ରଙ୍ଗ ଧାରଣା। ଡାଇବେଟିସ୍ ଗୋଟେ ଏମିତି ଜିନିଷ, ଆପଣ ଯଦି ଖାଇବା ଠିକ୍ ଖାଉଥିବେ କିନ୍ତୁ ଶୋଉନଥିବେ, ମେଡ଼ିସିନ ଠିକ୍ସେ ଖାଉନଥିବେ, ତାହେଲେ ଡାଇବେଟିସ୍ କେବେ ବି କଣ୍ଟ୍ରୋଲ ହେବନି। ଇକ୍ୱାଲି ଏଇଟା ରିଲେଟେଡ଼୍। ଆପଣଙ୍କୁ ଠିକ୍ ଟାଇମ୍ରେ ଶୋଇବାକୁ ପଡ଼ିବ, ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ ଏବଂ ଠିକ୍ ଟାଇମ୍ରେ ପ୍ରପର୍ ଆମାଉଣ୍ଟରେ ଏକ୍ସରସାଇଜ୍ କରିବାକୁ ମଧ୍ୟ ପଡ଼ିବ। ଏଭ୍ରିଡେ ଆପଣ ୱାକ୍ କରନ୍ତୁ ମିନିମମ୍ 40 to 45 minutes। ଆପଣ ଲଞ୍ଚ ପରେ ଏବଂ ଇଭିନିଂରେ ଇଭିନିଂ ସ୍ନାକ୍ସ ପରେ କି ରାତିରେ ଡିନର୍ ପରେ ଘରେ ମଧ୍ୟ ବ୍ରିସ୍କ ୱାକ୍ କରିପାରିବେ, ଯେଉଁଟାକି ସ୍ଲୋ ୱାକ୍ କୁହାଯାଉଛି। ଆଉ ଯେଉଁମାନେ ଓବେସ୍ ଅଛନ୍ତି, ଡାଇବେଟିସ୍ ଅଛି କିନ୍ତୁ ବହୁତ ଫ୍ୟାଟ୍ ଅଛି, ଆହୁରି ବହୁତ ଏକ୍ସେସ୍ ୱେଟ୍ ଲସ୍ ବି ଯେଉଁମାନଙ୍କର ହେଇଛି, ସେମାନେ ଟିକେ ନିଜ ଡାଏଟ୍ରେ ତନ୍ତୁ ଜାତୀୟ ଖାଦ୍ୟ ଆଡ଼୍ କରନ୍ତୁ, ଫାଇବରସ୍ ଫୁଡ଼୍ ଆଡ଼୍ କରନ୍ତୁ। ସବୁ ପ୍ରକାର ଶାଗ ଆପଣ ଖାଇପାରିବେ। ଆଉ ରାଜମା ହେଲା, ସିରିଏଲ୍ସ ହେଲା, ପଲସେସ୍ ହେଲା, ଲେଜ୍ୟୁମ୍ସ ହେଲା, ରାଜମା, ସୋୟାବିନ୍ ଆଉ ଗଜାମୁଗ, ଗଜାବୁଟ, ଏସବୁ ଜିନିଷ ନିଜ ଡାଏଟ୍ରେ ଟିକେ ଆଡ଼୍ କରନ୍ତୁ। ଏବେ ମୁଁ କହିଲି ଆପଣ କ'ଣ ଖାଇବେ, କେମିତି ଖାଇବେ, କେମିତି ଶୋଇବେ ଆଉ କେମିତି ଏକ୍ସରସାଇଜ୍ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଏବେ ମୁଁ ଆପଣଙ୍କୁ କହିବି ଆପଣ କ'ଣ କ'ଣ ଖାଇବେ ନାହିଁ। ଫ୍ରୁଟ୍ସରେ ଆପଣ ଖାଇପାରିବେ ଆପେଲ୍, ଅରେଞ୍ଜ, ମୌସମ୍ବି, ଗୁଆଭା, ପପିତା ଆଉ ନାସପାତି। ପର୍ ଡେ 100 ଗ୍ରାମ୍ସ ଆପଣ ନେଇପାରିବେ। ଆଉ ଯେତକ ବି ଫ୍ରୁଟ୍ସ ରହିଲା ତାକୁ ଟିକେ ନୋ କହିଦିଅନ୍ତୁ। ଯେଉଁଗୁଡ଼ା ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ଅଛି, ତାକୁ ନୋ କହିଦିଅନ୍ତୁ। ଆଉ ଯେଉଁ ଫ୍ରୁଟ୍ସ ମୁଁ କହିଲି ତାକୁ ପର୍ ଡେ 100 ଗ୍ରାମ୍ସ ଖାଆନ୍ତୁ। ନନଭେଜ୍ ବି ଆପଣ ଖାଇପାରିବେ। ଯେଉଁଗୁଡ଼ା ଆପଣଙ୍କର ରେଡ୍ ମିଟ୍ ହେଉଛି, ଏଗ୍ ୟକ୍ ଆଉ ମାଛର ମୁଣ୍ଡ, ଲାଞ୍ଜ, ଏଗୁଡ଼ା ଟିକେ ଆଭଏଡ଼ କରନ୍ତୁ। ତା ଛଡ଼ା ଯାହା ଅଛି ଆପଣ ୱିକଲି ଥ୍ରାଇସ୍ ଖାଆନ୍ତୁ ଆଉ ଟିକେ କମ୍ ଆମାଉଣ୍ଟର ଖାଆନ୍ତୁ ଆଉ ଲଞ୍ଚରେ ଖାଆନ୍ତୁ। ଡିନରରେ ଟିକେ ନନଭେଜ୍ ଆଇଟମ୍ ଆଭଏଡ଼ କରନ୍ତୁ। ତା ସହିତ ଯେତେ ବି ପ୍ୟାକ୍ଡ ଆଉ ପ୍ରୋସେସ୍ଡ ଫୁଡ଼୍ ଅଛି, ମିକ୍ସଚର୍ ହେଲା, ଗାଣ୍ଠିଆ ହେଲା, ଛଣାଛଣି ଜିନିଷ, ଏସବୁ ଜିନିଷକୁ ବି ନ କୁହନ୍ତୁ। ଡାଇବେଟିସ୍ ଗୋଟେ ଏମିତି ରୋଗ ଯେଉଁଟାକି କେବେ କ୍ୟୋର୍ ହୁଏନି, ଆମ ସହିତ ରୁହେ। କେବଳ ଆମେ ତାକୁ କଣ୍ଟ୍ରୋଲ୍ କରିପାରିବା। ଆଉ କିଛି କଷ୍ଟ ହୁଏନି, କିନ୍ତୁ ପରେ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ସେଥିପାଇଁ ଆପଣ ଡାଇବେଟିସ୍କୁ ଏତେ ମାନେ ଛୋଟ ଭାବନ୍ତୁନି କି ତାକୁ ନେଗ୍ଲେକ୍ଟ କରନ୍ତୁନି। ଡାଏଟ୍ ହେଉଛି ମେନ୍ ଜିନିଷ। ଡାଏଟ୍ ଉପରେ ଫୋକସ୍ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଡାଇବେଟିସ୍ ବିଷୟରେ ଡିସ୍କସନ୍ କଲି, ବହୁତ ସାରା ଇନଫର୍ମେସନ୍ ଦେଲି, ଡାଇବେଟିସ୍ରେ କ'ଣ ଖାଇବେ, କେମିତି ନିଜକୁ ମେଣ୍ଟେନ୍ କରିବେ। ଆଉ ଗୋଟେ ସ୍ପେଶାଲ୍ ଟିପ୍ସ ମୁଁ ଦେବି। ସକାଳୁ ଯଦି ଆପଣ ଗୋଟେ ଚାମଚ ମେଥି ଖାଇପାରିବେ, ମେଥି ପାଉଡ଼ରକୁ ଭାଜିକି ଗୁଣ୍ଡ କରିକି 1 ଟେବଲ୍ ସ୍ପୁନ୍ ଆପଣ ନେଇପାରିବେ ଖାଲି ପେଟରେ, ଦେନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଉ କେବେ ବି ଫାଷ୍ଟିଂ କରିବେନି, କୌଣସି ଭୋଜିକୁ ଯିବେନି। ଏବେ ତ କରୋନା ଟାଇମ୍, ଆମେ ତ ଭୋଜିକୁ ଯାଇପାରୁନେ। ଯଦି ଘରେ କିଛି ଭୋଜି ହେଉଛି, ତାହେଲେ ନିଜ ପାଟିକୁ ଓ ପେଟକୁ ଟିକେ କଣ୍ଟ୍ରୋଲ କରନ୍ତୁ, ସୋ that ଆପଣ ଡାଇବେଟିସ୍ ଆଉ କରୋନା ଠାରୁ ନିଜକୁ ଦୂରେଇକି ରଖିପାରିବେ। ତ ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯାହାକୁ ବି ଡାଏଟ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି ମୋତେ ପଚାରିବେ, ନହେଲେ ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। Thank you, ରହିଲି, ଦେଖା ହେବା ନେକ୍ସଟ ଏପିସୋଡ଼ରେ।